ରାଜଧାନୀର ରାଜରାସ୍ତାରେ ଜଗିଛି ଯମ। ମାତ୍ର 2 ସପ୍ତାହରେ ଭୁବନେଶ୍ୱରରେ ଗଲାଣି 7ରୁ ଅଧିକ ଜୀବନ। ଜାତୀୟ ରାଜପଥରେ ବାରମ୍ବାର ଘଟୁଛି ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହେଉଥିବା ବେଳେ ଚାଲିଯାଉଛି ମୂଲ୍ୟବାନ ଜୀବନ। କାହିଁକି ଘଟୁଛି ଏତେ ଦୁର୍ଘଟଣା? କାହିଁକି ଦୁର୍ଘଟଣାର ହଟସ୍ପଟ୍ ପାଲଟୁଛି ଜାତୀୟ ରାଜପଥ? କେଉଁଠି ରହୁଛି ସମସ୍ୟା?
କାହିଁକି ଘଟୁଛି ଦୁର୍ଘଟଣା? କେଉଁଠି ରହୁଛି ସମସ୍ୟା? ଦ୍ରୁତ ବେଗରେ ଗାଡ଼ି ଚାଳନା ହିଁ ଅନେକ ସମୟରେ ପାଲଟିଛି ମୃତ୍ୟୁର କାରଣ। ଅମାନିଆ ଗାଡ଼ି ଚାଳକମାନେ ରାଜଧାନୀର ରାଜରାସ୍ତାରେ ଘଟାଉଛନ୍ତି ଦୁର୍ଘଟଣା। ସନ୍ଧ୍ୟା ହେଲେ ଜାତୀୟ ରାଜପଥରେ ଗାଡ଼ି ଚଳାଇବାକୁ ଭୟ କରୁଛନ୍ତି ସାଧାରଣ ଜନତା। ମଦ୍ୟପ ଓ ବେପରୁଆ ଚାଳକଙ୍କ ଯୋଗୁଁ କେତେବେଳେ କେଉଁ ଗାଡ଼ି ଧକ୍କା ଦେବ କହି ହେଉନାହିଁ।
ଭୟ ତ ଲାଗୁଛି ଆଜ୍ଞା, ଯେ ରାସ୍ତାରେ ହଠାତ୍ ଗାଡ଼ି ଗୁଡ଼ା ଏପଟ ସେପଟ କରି ପଶି ଯାଉଛନ୍ତି। ତାପରେ ଗୋଟେ ଲାଇନ୍ରେ ଗାଡ଼ି ଯାଉଥିବ, ସେ ଲାଇନ୍ ଭିତରେ ମୁଁ ପରଖିଛି, ମୋ ଲାଇନ୍ରେ ମୁଁ ସିଧା ଅଛି, ମୁଁ ପଳେଇବି, ସେ ତା ପଛରେ ରହିଥିବ, ସେ ଆସିବ ଭୁସ୍ କିନା ଗୋଟେ ଗାଡ଼ି ପଶିବ। ସେଇଟା କ'ଣ ଭାଇ ସମ୍ଭବ? ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଏଇଠି ପଛରେ ଗାଡ଼ିଟା ଗୋଟେ ଲାଗିଥିଲା, ସେ ଗାଡ଼ି ବର୍ତ୍ତମାନ ସେପଟୁ ବୁଲିକି ଆସିଲା, ଏପଟୁ ଲଗେଇଲା। ମାନେ କ'ଣ ନିୟମଟା ଆମେ ମାନିକି ଚଳିଲେ ଟ୍ରାଫିକ୍ର ଆମେ ସଦା ସର୍ବଦା ଠିକ୍ରେ ରହିବା, ଠିକ୍ରେ ରାସ୍ତାରେ ଚାଲିବା। ଏଇଟା ନିହାତି ସରକାରଙ୍କର କିଛି ପଦକ୍ଷେପ ନେବା ଜରୁରୀ ଯେ କେମିତି ସେ ଗାଡ଼ିବାଲାକୁ ଧରାଯିବ, କେମିତି କ'ଣ ମାନେ ଧରିପାରିବେ, ସେ ନମ୍ବରଟାକୁ କେମିତି ଟ୍ରାକ୍ କରାଯିବ ଯେ ଏଇ ଗାଡ଼ି ବାଡ଼େଇକି ପଳେଇଛି ଏଇ ଜାଗାରୁ, ଯେ ସେ ଜିନିଷଟା କେମିତି ସରକାରଙ୍କୁ ଇଏ କରିବାକୁ ପଡ଼ିବ।
ଦୁର୍ଘଟଣା ପାଇଁ କେବଳ ଚାଳକଙ୍କୁ ଦାୟୀ କରିଦେଲେ ସମସ୍ୟାର ସମାଧାନ ହୋଇଯିବ ତାହା ନୁହଁ। ରୋଡ ନିର୍ମାଣ ଶୈଳୀକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଦିନରାତି ହଜାର ହଜାର ଗାଡ଼ି ଚଳାଚଳ କରୁଥିବା ଜାତୀୟ ରାଜପଥରେ ଆଲୋକ ବ୍ୟବସ୍ଥା, ସାଇନେଜ୍, ସ୍ପିଡ୍ କଣ୍ଟ୍ରୋଲ ଓ ଟ୍ରାଫିକ୍ ମନିଟରିଂ କେତେ ପ୍ରଭାବୀ? ଦେଶରେ ପ୍ରତି 3 ମିନିଟ୍ରେ ଦୁର୍ଘଟଣାରେ ଯାଉଛି ଗୋଟିଏ ଜୀବନ। ଓଡ଼ିଶାରେ ପ୍ରତିଦିନ ଯାଉଛି 17ରୁ 20 ଜଣଙ୍କ ଜୀବନ। ଭୁବନେଶ୍ୱରରେ 2025ରେ ମଦ୍ୟପ ଡ୍ରାଇଭିଂ ମାମଲାରେ 925ଟି ଗାଡ଼ି ଜବତ ହୋଇଥିଲା। ହେଲେ 2026ର ପ୍ରଥମ 6 ମାସରେ ଏହି ସଂଖ୍ୟା 1632ରେ ପହଞ୍ଚିଛି।
ବର୍ତ୍ତମାନ ଆମେ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂରେ ଯେତେ ଚେକିଂ କରିଲୁ, ତାଠୁ ଅଧିକା ଚେକିଂ କରିଲେ ଆପଣ ସମସ୍ତେ ଅଣନିଶ୍ୱାସୀ ହେଇଯିବେ। 2025ରେ 925 ଗାଡ଼ି ବନ୍ଦ କରାହେଇଥିଲା ଏଠି, କିନ୍ତୁ 2026ରେ ଏବେ ଆଧା ବର୍ଷରେ ହିଁ 1632 ଗାଡ଼ି, 1632 ଗାଡ଼ି ବନ୍ଦ କରିଦିଆଯାଇଛି, ଯେ ଲୋକ ମିନିମମ୍ 10 ଦିନ କୋର୍ଟକୁ ଦୌଡ଼ିଥିବେ। ସୋ ସେଠି ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂକୁ ଆଉ ଡ୍ରଙ୍କ୍ ଆଣ୍ଡ ଡ୍ରାଇଭିଂର ପୁଲିସର ଉଦ୍ୟମ ବହୁତ କରିବାକୁ ପଡ଼ୁଛି।
ଧକ୍କା ଦେଇ ଫେରାର ହୋଇଯାଉଛି ଗାଡ଼ି। ଘଟଣାସ୍ଥଳରେ ରହିଯାଉଛି ଭଙ୍ଗା ଗାଡ଼ିର ଅଂଶ, ସିସିଟିଭି ଫୁଟେଜ ଓ କିଛି ପ୍ରମାଣ। ତଥାପି ଅନେକ ଘଟଣାରେ ଦୋଷୀ ଗାଡ଼ିକୁ ଠାବ କରିବାରେ ଲାଗୁଛି ଦିନ ପରେ ଦିନ। ତେବେ ହିଟ୍ ଆଣ୍ଡ ରନ୍ ତଦନ୍ତରେ କେଉଁଠି ରହୁଛି ଅଭାବ? ଦୁର୍ଘଟଣା ପରେ ତୁରନ୍ତ ତଦନ୍ତ ହେଉଛି କି? ଆଉ ଦୋଷୀ ଗାଡ଼ିକୁ ଠାବ କରିବା ପାଇଁ ତଦନ୍ତରେ ତ୍ୱରାନ୍ୱିତ ବ୍ୟବସ୍ଥା ଦରକାର କି? ଏ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ମତରେ ପୋଲିସ, ପରିବହନ ବିଭାଗର ମିଳିତ ସହଯୋଗରେ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ।
ଆମେ ସିସିଟିଭି ଲଗେଇଛୁ, ସବୁଠି ଭେହିକିଲ୍ ଚେକ୍ ରିପୋର୍ଟ କରୁଛୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେଉନି। ଶତକଡ଼ା 90 ଭାଗ ଗାଡ଼ି ଆଗରୁ ସେମାନେ ଟ୍ରାଫିକ୍ ଆଇନ ଉଲ୍ଲଂଘନ କରିଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚଲେଇଛନ୍ତି, ସେଇ ଗାଡ଼ି ହିଁ ଦୁର୍ଘଟଣା କରୁଛନ୍ତି। ସେଥିପାଇଁ କି ପରିବହନ ବିଭାଗ, ପୋଲିସ ବିଭାଗ କେବଳ ଫାଇନ୍ କଲେକ୍ସନ୍ କରି ଭେହିକିଲ୍ ଚେକ୍ ରିପୋର୍ଟ କଲେ ହେବ ନାହିଁ। ତାଙ୍କର ରେଜିଷ୍ଟ୍ରେସନ୍ କ୍ୟାନସଲେସନ୍ କରିବା ଦରକାର, ଡିଏଲ୍ ସସ୍ପେଣ୍ଡ କରିବା କଥା, ଡିଏଲ୍କୁ ଆଉ ରିନ୍ୟୁ କରିବା କଥା ନୁହେଁ। ଏସବୁ ବ୍ୟବସ୍ଥା ଯଦି ହେବ, ତାହେଲେ ଦୁର୍ଘଟଣା କମିବ, ନହେଲେ ଦୁର୍ଘଟଣା କମିବାର ନାଁ ନେବନି।
ତେବେ ଦୁର୍ଘଟଣାର କାରଣ ଗୋଟିଏ ନୁହେଁ, ଅନେକ। ପ୍ରତି ଦୁର୍ଘଟଣା ପରେ ଗୋଟିଏ ପ୍ରଶ୍ନ ରହିଯାଉଛି, ଏହାକୁ ରୋକାଯାଇ ପାରିଥାନ୍ତା କି? ଯଦି ହଁ, ତେବେ କାହିଁକି ରୋକାଗଲା ନାହିଁ? ଦୁର୍ଘଟଣା ପରେ କେବଳ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନୁହେଁ, ଦୁର୍ଘଟଣା ପୂର୍ବରୁ ତାହାକୁ ରୋକିବା ହିଁ ସବୁଠାରୁ ବଡ଼ ଆବଶ୍ୟକତା। ଏହି ପ୍ରଶ୍ନର ଉତ୍ତର ମିଳିଲେ ହିଁ ରାଜଧାନୀ ରାଜରାସ୍ତାରେ ଥମିପାରିବ ମୃତ୍ୟୁର ଖେଳ।
ସନ୍ଧ୍ୟା ହେଲେ ଜାତୀୟ ରାଜପଥ ପାଲଟି ଯାଉଛି ମରଣ ଯନ୍ତା। ପ୍ରତ୍ୟେକ ଦିନ ଜାତୀୟ ରାଜପଥରେ ସାଧାରଣ ଲୋକଙ୍କ ଜୀବନ ଯାଉଛି। ବେପରୁଆ ଗାଡ଼ି ଚାଳନା, ଓଭର ସ୍ପିଡ଼ିଂ, ତତ୍ସହିତ ମଦ୍ୟପାନ କରି ଗାଡ଼ି ଚଲାଉଥିବାରୁ ସାଧାରଣ ଲୋକେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କଡ଼ା ଚେକିଂ ସହିତ ଆଇନର କଡ଼ା କାର୍ଯ୍ୟାନୁଷ୍ଠାନ ଯଦି ନିଆଯିବ, ତେବେ ଆଗାମୀ ଦିନରେ ଏଭଳି ଲୋକଙ୍କର ଜୀବନ ଯିବା ହୁଏତ କମିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ଦୀପଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।